Hello and welcome to Seek and Get's English Grammar Series. Today we will discuss the part 3 of preposition. We have already discussed its part 1 and part 2. Those who haven't watched it, please go to the description to get the link. We are discussing the place of prepositions, and the remained prepositions of this category are behind, before, between, among, against, opposite, in front of, out of, from, to, towards, and finally activity 1. So stay up to the end. Let's get started. First time ଦେଖିବା behind. It means at or towards the back of something. ଅର୍ଥାତ୍ କୌଣସି ବସ୍ତୁ ବା ବ୍ୟକ୍ତିର ପଛ ପାର୍ଶ୍ୱରେ ଥିବା ଅନ୍ୟ କୌଣସି ବସ୍ତୁ ବା ବ୍ୟକ୍ତିକୁ ସୂଚିତ କଲାବେଳେ ଆମେ ଏହାକୁ ବ୍ୟବହାର କରିଥାଉ। ଯେପରି example, the boy was hiding behind a tree, ଅର୍ଥାତ୍ ପିଲାଟି ଗଛର ପଛ ପାର୍ଶ୍ୱରେ ଲୁଚିଥିଲା। There is an orchard behind the house, ଘର ପଛରେ ଏକ ଫଳ ବଗିଚା ଅଛି ବା ଏକ ଉଦ୍ୟାନ ଅଛି। ଆହୁରି ମଧ୍ୟ କ'ଣ ବ୍ୟବହାର କରାଯାଇପାରିବ? It also means not having made so much progress as, ଅର୍ଥାତ୍ କୌଣସି ଦକ୍ଷତାରେ ଯଦି ଜଣେ ଅନ୍ୟ ଜଣଙ୍କ ଠାରୁ ପଛରେ ଥାଏ, ପଛରେ ପଡ଼ିଯାଇଥାଏ, ତାହେଲେ ଆମେ ଏଇ କ୍ଷେତ୍ରରେ ମଧ୍ୟ ବିହାଇଣ୍ଡକୁ ବ୍ୟବହାର କରିପାରିବା। ଯେପରି she is behind other girls in sewing in mathematics, ଅର୍ଥାତ୍ ସେ ସିଲେଇ ଦକ୍ଷତାରେ ଅନ୍ୟମାନଙ୍କ ଠାରୁ ପଛରେ ରହିଛି ବା ମ୍ୟାଥମେଟିକ୍ସ ବା ଗଣିତରେ ସେ ଅନ୍ୟମାନଙ୍କ ଠାରୁ ପଛରେ ରହିଛି। ନେକ୍ସଟ ହେଉଛି ବିଫୋର୍। ବିଫୋର୍ର ଅର୍ଥ ହେଉଛି ଇନ୍ ଫ୍ରଣ୍ଟ ଅଫ୍ ବା ସମ୍ମୁଖରେ। The priest stood before the altar. ଅଲ୍ଟରର ଅର୍ଥ ହେଉଛି ବେଦୀ, ଅର୍ଥାତ୍ ପ୍ରିଷ୍ଟ ବା ପୁରୋହିତ ଜଣକ ବେଦୀର ସମ୍ମୁଖରେ ଠିଆ ହୋଇଛନ୍ତି। ନେକ୍ସଟ ପ୍ରିପୋଜିସନ୍ ହେଉଛି ବିଟୱିନ୍ ଆଉ ଏମଙ୍ଗ। ପ୍ରଥମେ ଆମେ ବିଟୱିନ୍ର ବ୍ୟବହାର ଦେଖିବା। ଦୁଇଟି ବସ୍ତୁ, ଦୁଇ ଜଣ ବ୍ୟକ୍ତି ଏବଂ ଦୁଇଟି ସ୍ଥାନ ମଝିରେ ଅର୍ଥକୁ ପ୍ରକାଶ କରିବା ପାଇଁ ସାଧାରଣତଃ ବିଟୱିନ୍କୁ ବ୍ୟବହାର କରାଯାଇଥାଏ। ଠିକ୍ ସେହିଭଳି ଅନେକଙ୍କ ମଧ୍ୟରେ ଅର୍ଥକୁ ପ୍ରକାଶ କରିବା ପାଇଁ ଆମେ ଏମଙ୍ଗକୁ ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେଖିବା, Amar lives somewhere between the university and the hospital. ତ ଏଠାରେ ଆମେ କହିପାରିବା ଯେ ଅମର ଏଭଳି କୌଣସି ସ୍ଥାନରେ ରହୁଛି ଯେପରି ତା'ର ଗୋଟିଏ ପାର୍ଶ୍ୱରେ ରହିଛି ୟୁନିଭର୍ସିଟି ଓ ଅନ୍ୟ ଏକ ପାର୍ଶ୍ୱରେ ରହିଛି ହସ୍ପିଟାଲ, ବା ୟୁନିଭର୍ସିଟି ଓ ହସ୍ପିଟାଲର ମଧ୍ୟବର୍ତ୍ତୀ ସ୍ଥାନରେ ଅମରର ଘର ରହିଛି। The municipality is building a new road between the police station and the railway station. ଅର୍ଥାତ୍ ପୋଲିସ ଷ୍ଟେସନ ଆଉ ରେଲୱେ ଷ୍ଟେସନର ମଝିରେ ମ୍ୟୁନିସିପାଲିଟି ଏକ ନୂଆ ବିଲ୍ଡିଂ ତିଆରି କରୁଛି। Luxembourg lies between Belgium, Germany and France. ଏଠି ଆମେ ଦୁଇଟା ଜିନିଷ ଧ୍ୟାନ ଦେବା, ବେଲଜିୟମ୍ ଓ ଜର୍ମାନୀର ମଝିରେ ଲକ୍ସମବର୍ଗ ରହିଛି କିମ୍ବା ଜର୍ମାନୀ ଓ ଫ୍ରାନ୍ସର ମଝିରେ ଲକ୍ସମବର୍ଗ ରହିଛି। ଲକ୍ଷ୍ୟ କର, ଇଏ ହେଉଛି ଆମର ଲକ୍ସମବର୍ଗ, ଓକେ, ଇଏ ହେଉଛି ବେଲଜିୟମ୍ ଏବଂ ଇଏ ହେଉଛି ଜର୍ମାନୀ ଏବଂ ତଳକୁ ରହିଛି ଫ୍ରାନ୍ସ। ତ ଆମେ କହିପାରିବା ଯେ ଫ୍ରାନ୍ସ ଆଉ ଜର୍ମାନୀର ମଧ୍ୟଭାଗରେ ରହିଛି ଲକ୍ସମବର୍ଗ, କିମ୍ବା ଏମିତି ମଧ୍ୟ କହିପାରିବା ବେଲଜିୟମ୍ ଓ ଜର୍ମାନୀର ମଧ୍ୟଭାଗରେ ରହିଛି ଲକ୍ସମବର୍ଗ। The sweets were distributed among the children. ଏଠି ଏମଙ୍ଗର ଅର୍ଥ ହେଲା ଅନେକଙ୍କ ମଧ୍ୟରେ, ତ ମିଠାକୁ ଅନେକ ପିଲାମାନଙ୍କ ମଧ୍ୟରେ ବଣ୍ଟାଗଲା। ନେକ୍ସଟ ପ୍ରିପୋଜିସନ୍ ହେଉଛି ଏଗେନଷ୍ଟ। କୌଣସି ବସ୍ତୁ ବା ବ୍ୟକ୍ତି ଏକ ଅନୁଲମ୍ବ ପୃଷ୍ଠକୁ ଲାଗିକି ଠିଆ ହେଇଥିଲେ ବା ତାକୁ ଭାରା ଦେଇକି ଠିଆ ହେଇଥିଲେ ଆମେ ସେଇ ଜାଗାରେ ଏଗେନଷ୍ଟ ୟୁଜ୍ କରିପାରିବା। ଯେମିତି example, there was a ladder against the wall, ଅର୍ଥାତ୍ ଲାଡର ଅର୍ଥ ହେଲା ଗୋଟିଏ ସିଡ଼ି, ୱାଲ୍ ବା କାନ୍ଥକୁ ଲାଗି ଏକ ଲାଡର ବା ଏକ ନିଶୁଣି ରଖାଯାଇଛି। ତ କାନ୍ଥ ହେଉଛି ଗୋଟିଏ ଅନୁଲମ୍ବ ପୃଷ୍ଠ ଏବଂ ଏହି ଅନୁଲମ୍ବ ପୃଷ୍ଠକୁ ଲାଗିକି ଏକ ନିଶୁଣି ରଖାଯାଇଛି, ସେଥିପାଇଁ ଏଠାରେ ଏଗେନଷ୍ଟ ୟୁଜ୍ କରାଯାଇଛି। ଠିକ୍ ସେମିତିକାର he is leaning against the wall, ଅର୍ଥାତ୍ କୌଣସି ଏକ କାନ୍ଥକୁ ଭାରା ଦେଇ ବା ଢଳିକି ସେ ଠିଆ ହେଇଛନ୍ତି, ତ ଏଇ ଜାଗାରେ ମଧ୍ୟ ଆମେ ଏଗେନଷ୍ଟ ୟୁଜ୍ କରିଛେ। ଆଉ କେଉଁଥିପାଇଁ ୟୁଜ୍ କରିପାରିବା? It means movement in the opposite direction, ଅର୍ଥାତ୍ ବିପରୀତ ଦିଗକୁ ଗତି କରିବା ଅର୍ଥରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। He is sailing against the wind, ଅର୍ଥାତ୍ ପବନ ଯେଉଁ ଦିଗରୁ ପ୍ରବାହିତ ହେଉଛି ସେ ତା'ର ବିପରୀତ ଦିଗକୁ ଗତି କରୁଛନ୍ତି। ନେକ୍ସଟ ପ୍ରିପୋଜିସନ୍ ହେଉଛି ଅପୋଜିଟ୍। ଏହାର ଅର୍ଥ ହେଉଛି ମୁହାଁମୁହିଁ ବା ସମ୍ମୁଖରେ। There is a temple just opposite my house, ଅର୍ଥାତ୍ ଆମ ଘରର ସମ୍ମୁଖରେ ଏକ ଟେମ୍ପୁଲ ବା ମନ୍ଦିର ରହିଛି। Ram is sitting opposite Gopal, ଅର୍ଥାତ୍ ଗୋପାଳ ଯେଉଁଠାରେ ବସିଛି ତାର ଠିକ୍ ସମ୍ମୁଖରେ ରାମ ବସିଛି। ତା ପର ପ୍ରିପୋଜିସନ୍ ହେଉଛି ଇନ୍ ଫ୍ରଣ୍ଟ ଅଫ୍। ଏହାର ଅର୍ଥ ମଧ୍ୟ ସମ୍ମୁଖ ଭାଗରେ। He is standing in front of the class, ଅର୍ଥାତ୍ ସେ କ୍ଲାସ୍ର ସମ୍ମୁଖରେ ଠିଆ ହେଇଛନ୍ତି। Okay, there are some trees in front of the house, ଅର୍ଥାତ୍ ଘର ସମ୍ମୁଖରେ କିଛି ଗଛ ରହିଛି। There is a man standing in front of me, ଅର୍ଥାତ୍ ମୋ ସମ୍ମୁଖରେ ଅନ୍ୟ କୌଣସି ଜଣେ ବ୍ୟକ୍ତି ଠିଆ ହେଇଛନ୍ତି। ତ ଇଏ ହେଉଛି ସମ୍ମୁଖ ଭାଗରେ ବା ଇନ୍ ଫ୍ରଣ୍ଟ ଅଫ୍। ପରବର୍ତ୍ତୀ ପ୍ରିପୋଜିସନ୍ ଗୁଡ଼ିକ ହେଉଛି ଅଫ୍, ଆଉଟ୍ ଅଫ୍, ଫ୍ରମ୍। ଅଫ୍ର ଅର୍ଥ ହେଲା ଦୂରକୁ ବା କୌଣସି ପୃଷ୍ଠରୁ ଉପରକୁ କିମ୍ବା ପୃଷ୍ଠରୁ ତଳକୁ। ପ୍ରଥମେ ଆମେ ଅଫ୍ର ବ୍ୟବହାର ଦେଖିବା କିଛି ଏକ୍ଜାମ୍ପଲ୍ ନେଇ। Take the book off the table, ଅର୍ଥାତ୍ ଟେବୁଲ୍ ଠାରୁ ବା ଟେବୁଲର ପୃଷ୍ଠଭାଗ ଠାରୁ ବହିଟିକୁ ଉପରକୁ ଉଠାଇ ନିଅ ବା ଦୂରକୁ ନେଇଯାଅ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି He fell off the horse, ଅର୍ଥାତ୍ ଘୋଡ଼ାର ପୃଷ୍ଠରୁ ବା ଘୋଡ଼ା ପିଠି ଉପରୁ ସେ ପଡ଼ିଗଲେ, ଅର୍ଥାତ୍ ତଳକୁ ପଡ଼ିଗଲେ। ତେଣୁ ଏହା ସାଧାରଣତଃ କୌଣସି ପୃଷ୍ଠରୁ ଉପରକୁ କିମ୍ବା କୌଣସି ପୃଷ୍ଠରୁ ତଳକୁ କିମ୍ବା ଦୂରକୁ ମଧ୍ୟ ସୂଚିତ କରିଥାଏ। ବର୍ତ୍ତମାନ ଆମେ ଅଫ୍ ଦେଖିଲେ, ଏବେ ଆଉଟ୍ ଅଫ୍ ଏବଂ ଫ୍ରମ୍ର ବ୍ୟବହାର ଦେଖିବା। ଆଉଟ୍ ଅଫ୍ର ମିନିଂ ହେଉଛି ଭିତରୁ ବା ମଧ୍ୟରୁ। କୌଣସି କ୍ଲୋଜ୍ ସରାଉଣ୍ଡିଂ ମଧ୍ୟରୁ ଯଦି ଆମେ କିଛି ଜିନିଷ ବାହାର କରୁଛେ, ତାହେଲେ ସେଇ ଜାଗାରେ ଆମେ ଆଉଟ୍ ଅଫ୍ ବ୍ୟବହାର କରିପାରିବା। He took the handkerchief out of his pocket, ଅର୍ଥାତ୍ ସେ ତାଙ୍କ ପକେଟ୍ ଭିତରୁ ଗୋଟିଏ ରୁମାଲ ବାହାର କଲେ। ତେଣୁ ପକେଟ୍ର ଇନସାଇଡ଼୍ରୁ ସେ ବାହାର କରିଥିବାରୁ ଆମେ ଏଠାରେ ଆଉଟ୍ ଅଫ୍ ବ୍ୟବହାର କରିଛେ। ଫ୍ରମ୍ର ଅର୍ଥ ହେଉଛି ଠାରୁ। They ran from the place of the murder, ସେମାନେ ମର୍ଡ଼ର କରାଯାଇଥିବା ସ୍ଥାନରୁ ଦୂରକୁ ଧାଇଁଗଲେ। ତ ଏଇଟା ଠାରୁ। ପରବର୍ତ୍ତୀ ପ୍ରିପୋଜିସନ୍ ହେଉଛି to, towards and for. Tour meaning ହେଉଛି କୁ, ଟୁୱାର୍ଡ଼ସର ମିନିଂ ହେଉଛି ଆଡ଼କୁ ଏବଂ ଫର୍ର ମିନିଂ ହେଉଛି ଦିଗକୁ ବା ଡିରେକ୍ସନକୁ ସୂଚିତ କରିଥାଏ। ଫର୍ର ମିନିଂ ଆମେ ଜାଣିଛେ ପାଇଁ, କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ପ୍ଲେସ୍ ଅଫ୍ ପ୍ରିପୋଜିସନ୍ କଥା ଚିନ୍ତା କରୁଛେ, ତେଣୁ ଏଠାରେ ଆମେ ଦିଗ ବା ଡିରେକ୍ସନକୁ ସୂଚିତ କରିବା, ଯାହା ଫର୍ର ମିନିଂ ହେଇଥାଏ। ଓକେ, ଏକ୍ଜାମ୍ପଲ୍ ନେଇକି ଦେଖିବା। He ran towards a safe place, ଅର୍ଥାତ୍ ସେ କୌଣସି ସୁରକ୍ଷିତ ଜାଗାକୁ, ଜାଗା ଆଡ଼କୁ ବା ସ୍ଥାନ ଆଡ଼କୁ ଧାଇଁଗଲେ। ଓକେ, ତେଣୁ ଟୁୱାର୍ଡ଼ସ୍ ଏଠାରେ ଆଡ଼କୁ ବୁଝାଉଛି। Second example, he threw a ball to the children, ଅର୍ଥାତ୍ ପିଲାମାନଙ୍କୁ ସେ ବଲ୍ଟି ଫିଙ୍ଗିଲେ। ତ ଏଠି ଟୁର ମିନିଂ ହେଲା କୁ ବୁଝାଉଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି He left for home. ଏଠି ଆମେ ଫର୍ର ବ୍ୟବହାର ଦେଖୁଛେ, ଅର୍ଥାତ୍ ସେ ଘର ଆଡ଼କୁ ଗଲେ, ଅର୍ଥାତ୍ ଘର ଆଡ଼କୁ ଗଲେ। ହି ଲେଫ୍ଟ, ସେ ଗଲେ, ଫର୍ ହୋମ୍ ଅର୍ଥାତ୍ ଘର ଯେଉଁ ଡିରେକ୍ସନରେ ଅଛି, ଯେଉଁ ଦିଗରେ ଅଛି, ସେଇ ଦିଗ ଆଡ଼କୁ ଗଲେ। ତେଣୁ ଏଠି ଫର୍ ହୋମ୍ ଲେଖା ହେଇଛି। ଠିକ୍ ସେମିତିକାର He set off for London. Set ଅଫ୍ର ଅର୍ଥ ହେଲା ଯାତ୍ରା ଆରମ୍ଭ କରିବା, ଫର୍ ଲଣ୍ଡନର ଅର୍ଥ ହେଲା ଲଣ୍ଡନ ଆଡ଼କୁ ବା ଲଣ୍ଡନ ଦିଗକୁ। ଲଣ୍ଡନ ଯେଉଁ ଡିରେକ୍ସନରେ ଅଛି, ଯେଉଁ ଦିଗରେ ଅଛି, ସେଇ ଦିଗ ଆଡ଼କୁ ସେ ଯାତ୍ରା ଆରମ୍ଭ କଲେ। ତେଣୁ ସାଧାରଣତଃ ଆମେ ଫର୍ର ମିନିଂକୁ ଦିଗ ଅର୍ଥରେ ବୁଝିଥାଉ। ବର୍ତ୍ତମାନ ଆମେ ଆକ୍ଟିଭିଟି ୱାନ୍ର ବିଭିନ୍ନ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। The young men are swimming in the sea. ଆମେ ସାଧାରଣତଃ ସମୁଦ୍ର ଅର୍ଥରେ ଇନ୍ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି There is a label dash the medicine bottle. ତ ମେଡ଼ିସିନ ବଟଲ ଉପରେ ଲେବଲଟି ଲଗାଯାଇଛି। ଲେବଲର ଅର୍ଥ ହେଲା କୌଣସି ଗ୍ରାଫିକ୍ସ କାର୍ଡ଼ କିମ୍ବା ଯାହା ଯେଉଁ ଡିଟେଲ୍ ଲେଖାଯାଇଥାଏ କୌଣସି ମେଡ଼ିସିନ ବଟଲ ଉପରେ କିମ୍ବା ଅନ୍ୟାନ୍ୟ ବଟଲ ଉପରେ, ତାକୁ ଲେବଲ କୁହାଯାଏ ବା ଷ୍ଟିକର କୁହାଯାଏ, ଷ୍ଟିକର ମଧ୍ୟ ଆମେ କହିପାରିବା। ତ ସେଇ ଜାଗାରେ ଆମେ ଅନ୍ ବ୍ୟବହାର କରିବା। ନେକ୍ସଟ ଟ୍ରିପଲ୍ I question ହେଉଛି There is a TV set dash the corner of the room. ଯଦି ଡୋର୍ ଅଫ୍ the room କୁହାଯିବ କିମ୍ବା ୱିଣ୍ଡୋ ଅଫ୍ the room କୁହାଯିବ, ତାହେଲେ ସେ ଜାଗାରେ ଆମେ ଏଟ୍ ଲଗାଇବା। ତ ଡୋର୍ ଆଉ ୱିଣ୍ଡୋ କ୍ଷେତ୍ରରେ ଏଟ୍ ଲଗାଯାଏ, କିନ୍ତୁ କର୍ଣ୍ଣର ଅଫ୍ the room କହିଲେ ଆମେ ଇନ୍ ବ୍ୟବହାର କରିବା। ଇଏ ଗୋଟେ ଏକ୍ସେପସନ୍ ଆମେ ପଢ଼ିଛେ, ଆକୁ ତୁମମାନେ ଧ୍ୟାନ ଦେବ। Question number IV, London is dash the Thames. Thames ହେଉଛି ଗୋଟେ ନଦୀର ନାମ। ଯେମିତି ଆମେ କହୁଥିଲେ Ganges is on the Haridwar, ଠିକ୍ ସେମିତି London is on the Thames ବା ଥେମ୍ସ। ତ ଏଇଠି ଆମେ ଅନ୍ ବ୍ୟବହାର କରିବା। Okay, next question, John was brought up dash a farm. ତ ଆନ୍ସର ହେବ John was brought up on a farm, but at the age of 60 he was sent to work in a shop. ଯେହେତୁ ସପ୍ ହେଉଛି ଗୋଟେ ବିଲ୍ଡିଂ, ତେଣୁ ଆମେ ସେଇ ଜାଗାରେ ଇନ୍ ବ୍ୟବହାର କରିବା। Question number VI, when we visited Hyderabad, we stayed at the Josta Hotel. ତ ହାଇଦ୍ରାବାଦର ଅନେକ ଜାଗାମାନଙ୍କ ମଧ୍ୟରୁ ଜଷ୍ଟା ହୋଟେଲ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଅବସ୍ଥାନ କରୁଛି, ସେଥିପାଇଁ ଆମେ ଏଠାରେ ଏଟ୍ ବ୍ୟବହାର କରିବା। Question VII, I would prefer to work dash a factory. ତ ଇଏ ହେବ ଇନ୍ ଏ ଫ୍ୟାକ୍ଟ୍ରି। ଯେହେତୁ ଫ୍ୟାକ୍ଟ୍ରି ହେଉଛି ଗୋଟିଏ ବିଲ୍ଡିଂ, ସେଥିପାଇଁ ଆମେ ଏଠି ଇନ୍ ବ୍ୟବହାର କରିବା। Question number VIII, he told me that he lived dash 25 Ashok Nagar, Bhubaneswar. 25 Ashok Nagar, Bhubaneswar ହେଉଛି ଭୁବନେଶ୍ୱରର ଗୋଟେ ପିନ୍ ପଏଣ୍ଟେଡ୍ ଲୋକେସନ୍, ତେଣୁ ସେଥିପାଇଁ ଆମେ ଏଠାରେ ଏଟ୍ ବ୍ୟବହାର କରିବା। Question IX, my father is employed as a cashier dash the local branch of the Allahabad Bank. Allahabad Bank ହେଉଛି ଗୋଟେ ଅଫିସ୍, ଯାହାକି ଏକ ନିର୍ଦ୍ଦିଷ୍ଟ ବିଲ୍ଡିଂରେ ରହିଥାଏ, ତେଣୁ ଏଇ ଜାଗାରେ ଆମେ ଇନ୍ ବ୍ୟବହାର କରିବା। Question X, he was dash me at school. ତ he was below me at school, ଅର୍ଥାତ୍ ତାର ଦକ୍ଷତା ମୋ ଦକ୍ଷତା ଠାରୁ କମ୍ ଥିଲା କିମ୍ବା ସେ ମୋ ଠାରୁ ଏତେ ବ୍ରିଲିଏଣ୍ଟ ବା ମେଧାବୀ ନଥିଲା। ତେଣୁ ଆମେ ଏଠାରେ ବିଲୋ ବ୍ୟବହାର କରିବା। ବିଲୋକୁ ଏମିତି ମଧ୍ୟ ବ୍ୟବହାର କରାଯାଇଥାଏ, ତୁମେ ଏକ୍ଜାମ୍ପଲରେ ଦେଖିଛ। ବର୍ତ୍ତମାନ question XI, my hat fell dash a chair as I was leaving the room. ତ ଯଦି ଚେୟାରଟି ଆର୍ମ ଚେୟାର ହେଇଥାନ୍ତା, ତାହେଲେ ସେଇ ଜାଗାରେ ଆମେ ଇନ୍ ବ୍ୟବହାର କରିଥାନ୍ତେ। କିନ୍ତୁ ଏଠାରେ ଆର୍ମ ଚେୟାର ନ ଦେଇକି କେବଳ ଚେୟାର ଲେଖାଯାଇଛି, ସେଥିପାଇଁ ଆମେ ଏଠାରେ କେବଳ ଅନ୍ ବ୍ୟବହାର କରିବା। Question XII, he has 10 men working dash him. ତା ଅଣ୍ଡରରେ, ଆମେ କହିପାରିବା ଯେ ତା ଅଣ୍ଡରରେ 10 ଜଣ ଲୋକ କାମ କରୁଛନ୍ତି ବା ତା ଅଧୀନରେ କାମ କରୁଛନ୍ତି 10 ଜଣ ଲୋକ। ତ ଏଠି ଅଣ୍ଡର ବ୍ୟବହାର କରିବା। ଏଠି ଅଣ୍ଡରର ମିନିଂ ଅଧୀନକୁ ବୁଝାଏ। Next XIII, they were standing dash the hill side. They were standing at the hill side କିମ୍ବା ଅନ୍ the hill side ମଧ୍ୟ ତୁମେ କହିପାରିବ। ମୋର୍ ଆପ୍ରୋପ୍ରିଏଟ୍ ହେବ at the hill side. Next XIV, they were walking together dash the beach. They were walking together along the beach, ଅର୍ଥାତ୍ ବିଚ୍ ଯେଉଁ ଆଡ଼କୁ ଯାଇଛି, ସେମାନେ ଦୁଇ ଜଣ ଯାକ ମିଶିକି ସେଇ ଆଡ଼କୁ ମୁଭ୍ କରୁଛନ୍ତି ବା ସେଇ ଦିଗକୁ ଯାଉଛନ୍ତି। Question XV, he waited half an hour dash the corner of the street. ତ ଆମେ କହିବା ଏଠି କର୍ଣ୍ଣର ଅଫ୍ the street. ମନେ ରଖ, କର୍ଣ୍ଣର ଅଫ୍ the street କହିଲେ ଏଟ୍ ବ୍ୟବହାର କରିବା, କିନ୍ତୁ ଯଦି କୁହାଯିବ କର୍ଣ୍ଣର ଅଫ୍ the room, ତାହେଲେ ଏଇ ଜାଗାରେ ଆମେ ଇନ୍ ବ୍ୟବହାର କରିବା। ଏ ଦୁଇଟା ହେଉଛି ଏକ୍ସେପସନ୍, ଏ ଦୁଇଟାକୁ ତୁମେମାନେ ମନେ ରଖିବ। XVI, she divided the cake dash her five children. ମନେ ରଖ, ଯଦି ଦୁଇ ଜଣ କଥା ଆମେ ଚିନ୍ତା କରୁଛେ, ତାହେଲେ ବିଟୱିନ୍ ୟୁଜ୍ କରିବା। ଯଦି ଅନେକଙ୍କ କଥା କହୁଛେ ତାହେଲେ ବା ଦୁଇରୁ ଅଧିକ କଥା କହୁଛେ, ତାହେଲେ ସେଇ ଜାଗାରେ ଆମେ ଏମଙ୍ଗ ଲଗାଇବା। ତ ଏଠି ପାଞ୍ଚ ଜଣ ଚିଲଡ୍ରେନ୍ ଭିତରେ କେକ୍ ବଣ୍ଟା ହେବା କଥା କୁହାହେଉଛି, ସେଥିପାଇଁ ଆମେ ଏଠାରେ ଏମଙ୍ଗକୁ ବ୍ୟବହାର କରିବା। Next question VII XVII, I can't see any difference dash these two books. ଏଠି ଦୁଇଟା ବହି କଥା କୁହାହେଉଛି, ଦୁଇଟା ବହି ଭିତରେ ମୁଁ କୌଣସି ଫରକ ଦେଖୁନାହିଁ, ତେଣୁ ଏଠାରେ ଆମେ ବିଟୱିନ୍ ୟୁଜ୍ କରିବା। Next XVIII, she met me dash the front door. ଏଠି ଫ୍ରଣ୍ଟ ଡୋର୍ କଥା କୁହାହେଉଛି। ଡୋର୍ କିମ୍ବା ୱିଣ୍ଡୋ କ୍ଷେତ୍ରରେ ଆମେ ଏଟ୍ ବ୍ୟବହାର କରିପାରିବା, ତେଣୁ ଏଠାରେ ଏଟ୍ ଲାଗିବ। Question XIX, I was getting late, so we set off dash home. ମୁଁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲି, ତେଣୁ ଆମେ ଘର ଆଡ଼କୁ ଯାତ୍ରା ଆରମ୍ଭ କଲୁ, ମିନ୍ସ ଘର ଯେଉଁ ଦିଗରେ ଅଛି ସେଇ ଦିଗକୁ ଯାତ୍ରା ଆରମ୍ଭ କଲୁ। ତେଣୁ ଦିଗ କ୍ଷେତ୍ରରେ ସାଧାରଣତଃ ଆମେ ଫର୍ ବ୍ୟବହାର କରୁଛେ, ଆମେ ଜଷ୍ଟ ଦେଖିଲେ, ଆମେ ଏଠି ଫର୍ ବ୍ୟବହାର କରିବା ଆମେ। XX, he could not keep himself from falling dash the wall. Wall ହେଉଛି ବା କାନ୍ଥ ହେଉଛି ଗୋଟେ ଅପରାଇଟ୍ ସର୍ଫେସ୍ କିମ୍ବା ଗୋଟେ ଭର୍ଟିକାଲ ସର୍ଫେସ୍। ଆମେ କହିଲେ ଯଦି କୌଣସି ଅପରାଇଟ୍ ବା ଭର୍ଟିକାଲ ସର୍ଫେସ୍ କଥା ଚିନ୍ତା କରୁଛେ, ତାହେଲେ ଆମେ ସେଇ ଜାଗାରେ ଏଗେନ୍ଷ୍ଟ ୟୁଜ୍ କରିବା। ତେଣୁ ଏଇ ଜାଗାରେ ଆମେ ଏଗେନ୍ଷ୍ଟ ୟୁଜ୍ କରିବା। ଠିକ୍ ଅଛି। So this is all about today's class. See you soon in the next episode. For more details, join our Telegram channel and group. Links are given in the description.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.